ତ ସାଙ୍ଗମାନେ, ସକାଳ ଜଳଖିଆ ଆଜି ସୋମବାର ମନ୍ଦିରର ଯେଉଁ ଭୋଗ କରାହେଲା, ଅଙ୍ଗୁରୁ, ସେଉ, କମଳା, କଦଳୀ।
ସାଙ୍ଗମାନେ, ଢେଙ୍କାନାଳଠୁ ମାତ୍ର 55 କିଲୋମିଟର ଡିଷ୍ଟାନ୍ସ ରହୁଛି ପ୍ଲେସ୍ଟା।
ଏପଟେ ଦେଖନ୍ତୁ, ବଟ ବୃକ୍ଷ ପୂଜା ପାଉଛନ୍ତି। ତ ଏଇଟା ହେଉଛି ମେନ୍ ଜାଗା। ଦେଖନ୍ତୁ, ଏଇଟା ହେଉଛି ଗୁମ୍ଫା। ଏଇଠି ଠାକୁର ପୂଜା ପାଉଛନ୍ତି। କୁହାଯାଏ ଯେ ଏଇଠି ପାତାଳକୁ ଯିବା ପାଇଁ ରାସ୍ତା ଅଛି। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କ ନୂଆ ବ୍ଲଗ୍ଟି ସ୍ୱାଗତ। ଆଶା କରୁଛି ଭଲ ଥିବେ ସମସ୍ତେ। ଶୁଭ ସକାଳ। ଆଜି ହେଉଛି ସାଧାରଣତନ୍ତ୍ର ଦିବସ, ସମସ୍ତଙ୍କୁ ଅଭିନନ୍ଦନ। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ଏବେ ଆରମ୍ଭ କରିବା। ଆଉ ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏବେ ଆରମ୍ଭ କରିବା। ଇଏ ନା ବୃଷଭ ମହାରାଜ ସୋମବାର ଆସି ସାରିଲେଣି। ର ଖାଇବାକୁ ଦିଆହବ, ଟିକେ ରହିଯାଅ। ବୋଉ ମୁଁ ଚାଲୁ ଆଜି ସୋମବାର ଫୁଲ ତୋଳିବା ପାଇଁ। ମାଳ ତିଆରି କରାହବ, ଆଜି ମନ୍ଦିରରେ ଦିଆହବ। ସାଙ୍ଗମାନେ, ଏବେ ଶୀତ କମିଗଲାଣି ଆଉ ଫୁଲ ବି ଏବେ ଅଧିକ ଫୁଟୁଛି, ନହେଲେ କିଛି ଫୁଟୁନଥିଲା ବି। ଫୁଲ ଆଣି ସାରିଲା ପରେ ବୋଉ ଏବେ ମାଳ ତିଆରି କରୁଛି, ତାପରେ ମନ୍ଦିରରେ ଦିଆହବ। ସାଙ୍ଗମାନେ, ମନ୍ଦିର ଦର୍ଶନ ହେଇଗଲା। ସୋମବାର ଦିନ ଆଜି ଦେଖନ୍ତୁ କେତେ ସଂଖ୍ୟାରେ ଆସିଛନ୍ତି ଲୋକ ଆଜି। ତ ସାଙ୍ଗମାନେ, ସକାଳ ଜଳଖିଆ ଆଜି ସୋମବାର ମନ୍ଦିରର ଯେଉଁ ଭୋଗ କରାହେଲା, ଅଙ୍ଗୁରୁ, ସେଉ, କମଳା, କଦଳୀ ଆଉ ପେଡ଼ା ଖିଆ ହେବ। ତ ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ତେଲ ପକା ହେଇଗଲା। ବର୍ତ୍ତମାନ ମୁଁ ବାହାରିଲି ବୁଲିଯିବା ପାଇଁ।
ତ ସାଙ୍ଗମାନେ, ମୁଁ ଏବେ ବାହାରିଲି ମଣିନାଗ ଗୁମ୍ଫା ବୁଲିବା ପାଇଁ। ତ ଚାଲନ୍ତୁ, ସେଇଠି ପହଞ୍ଚିଲେ ଆପଣମାନଙ୍କୁ ଏକ୍ସପ୍ଲୋର କରୁଛି କେମିତି କ'ଣ ଭ୍ୟୁ ଅଛି। ତ ମୁଁ ଏବେ ବର୍ତ୍ତମାନ ଅଛି NH 55 ଉପରେ। ତ ଚାଲନ୍ତୁ, ସେଇଠି ପହଞ୍ଚିଲେ ଆପଣଙ୍କୁ ସେୟାର କରିବି କ'ଣ। ତ ସାଙ୍ଗମାନେ, ଢେଙ୍କାନାଳଠୁ ମାତ୍ର 55 କିଲୋମିଟର ଡିଷ୍ଟାନ୍ସ ରହୁଛି ପ୍ଲେସ୍ଟା। ସାଇଡ଼ରେ ଗୋଟେ ସୁନ୍ଦର ଅଛି। କ୍ଲାଇମେଟଟା ଭଲ ଲାଗୁଛି, ଖରା ଖରା ଲାଗୁଛି, ଟିକେ ଭଲ ଲାଗୁଛି ଦେହକୁ। ତ ଚାଲନ୍ତୁ, ସେଇଠି ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଚୌଦ୍ୱାର ଛକରେ ଆମ ଜାତୀୟ ପତାକା ଆଜି ସାଧାରଣତନ୍ତ୍ର ଦିବସରେ କେମିତି ଫରଫର ହେଇ ଉଡ଼ୁଛି। ବର୍ତ୍ତମାନ ସାଙ୍ଗମାନେ, ମୁଁ ପହଞ୍ଚିଗଲି ମଙ୍ଗୁଳି ଛକରେ। ଏଇଟା ହେଉଛି ମଙ୍ଗୁଳି ଛକଟା।
ସାଙ୍ଗମାନେ, ମୁଁ ପହଞ୍ଚିଗଲି ମଣିନାଗ ଗୁମ୍ଫା ସାଇଡ଼ରେ। ଦେଖନ୍ତୁ, ସେ ପାହାଡ଼ ଉପରେ ଅଛି ମନ୍ଦିର। ତ ଚାଲନ୍ତୁ, ଏବେ ସେଇଠିକି ଯିବା। ଏଇପଟେ ହେଉଛି ଏଣ୍ଟ୍ରି ବାଟଟା, ଏଇପଟେ ଦେଇକି ଆମେ ଯିବା ସେଇ ଉପରକୁ। ସାଙ୍ଗମାନେ, ଗାଡ଼ି ପାର୍କିଂ ରହିଗଲା। ତ ଏଇଠି ହେଉଛି ଏଣ୍ଟ୍ରିଟା। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ଏଇଟା ଦେଖନ୍ତୁ, ଗୋଟେ ଛୋଟିଆ ହେଉଛି ରଥଟା। ଏଇଭଳିଆ ପାହାଚ ଦେଇକି ଉପରକୁ ଯିବା। ଉପରେ ଗୁମ୍ଫାଟା। କେତେ ସଂଖ୍ୟାରେ ଆଜି ଲୋକ ବି ଆସିଛନ୍ତି ସୋମବାର ଦିନଟାରେ।
ତ ସାଙ୍ଗମାନେ, ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ଅଛି। ଚାରିଆଡ଼େ ବହୁତ ଭଲ ବି ଲାଗୁଥିଲା। ଦେଖନ୍ତୁ, ଆଜି ବହୁତ ବି ଲୋକ ବି ଆସିଛନ୍ତି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ସବୁ ବିବରଣୀ ଦେଖାଯାଇଛି, ଧର୍ମଗ୍ରନ୍ଥ ଉପରେ ଦର୍ଶାଯାଇଛି। ଏଇଠି ସବୁ ବିଷୟରେ ଲେଖା ହେଇଛି, ଆପଣ ପଢ଼ିକି ସବୁ ବୁଝି ବି ପାରିବେ।
ତ ଏଇଟା ଆମ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସିଡ଼ି ରାସ୍ତାଟା। ସିଡ଼ି ଦେଇକି ଉପରକୁ ଆସିପାରିବେ। ଆଉ ଭିତରେ ବିଭିନ୍ନ ପ୍ରକାର ଗଛ ବି ଲଗା ହେଇଛି। ଭଲ ପରିବେଶଟା ବି ଲାଗୁଛି। ତ ଏଇଟା ହେଉଛି ସାଙ୍ଗମାନେ, ହେଉଛି ମେନ୍ ମନ୍ଦିରଟା। ଦେଖନ୍ତୁ, ବଢ଼ିଆ ସୁନ୍ଦର କରାହେଇଛି।
ଗୋଟେ ଦେଖନ୍ତୁ, ବଟ ବୃକ୍ଷ ପୂଜା ପାଉଛନ୍ତି। ଏଇଠି ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ, ରାଧାକୃଷ୍ଣ ପୂଜା ପାଉଛନ୍ତି ଏଇଠି। ଏଇଠି ଦେଖନ୍ତୁ, ଦଶ ଅବତାର ଏଇଠି ଦର୍ଶାଯାଇଛି। ତ ମନ୍ଦିରର ଭିତର ଏନଭାୟରମେଣ୍ଟଟା ବଢ଼ିଆ ଲାଗୁଛି, ଶାନ୍ତିମୟ ପରିବେଶ, ବହୁତ ସୁନ୍ଦର ଲାଗୁଛି। ତ ଏଇଟା ହେଉଛି ଉପରଟା ଦେଖନ୍ତୁ, ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା। ତ ଏଇଟା ହେଉଛି ମେନ୍ ଜାଗା। ଦେଖନ୍ତୁ, ଏଇଟା ହେଉଛି ଗୁମ୍ଫା। ଏଇଠି ଠାକୁର ପୂଜା ପାଉଛନ୍ତି। କୁହାଯାଏ ଯେ ଏଇଠି ପାତାଳକୁ ଯିବା ପାଇଁ ରାସ୍ତା ଅଛି।
ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ସୁନ୍ଦର ଶ୍ରୀ ରାମଚନ୍ଦ୍ର, ମାତା ସୀତା ଓ ଲକ୍ଷ୍ମଣଙ୍କର ପଟ୍ଟଚିତ୍ର ଦର୍ଶାଯାଇଛି। ଆଉ ଗୋଟେ
ତ ସାଙ୍ଗମାନେ, ବୁଲାବୁଲି ତ ଏବେ ହେଇଗଲା ମଣିନାଗ ଗୁମ୍ଫା। ବଢ଼ିଆ ଜାଗାଟା, ଆସିକି ବୁଲାବୁଲି କରନ୍ତୁ। ମୋତେ ବି ବଢ଼ିଆ ଲାଗିଲା ଜାଗାଟା, ମୁଁ ଫାର୍ଷ୍ଟ ଟାଇମ୍ ବି ଆସିଲି। ତ ଏ ଭିଡ଼ିଓଟି ଆଉ ଲମ୍ବା ବି କରିବାନି। ତ ଆଉ ଗୋଟେ ବି ଜାଗାକୁ ଯିବାକୁ ଅଛି। ଏଇଠି ଛତିଆବଟ ଧାମ, ଆଉ ଦରକାର ପଡ଼ିଲେ ଚଣ୍ଡିଖୋଲ ଯିବା ମହାବିନାୟକ। ତ ଏ ଭିଡ଼ିଓଟି ଏଇଠି ରଖୁଛି।